ଆମେ ସଜନା ଶାଗ ତରକାରୀ କରିବା। ତା ପାଇଁ ଦେଖନ୍ତୁ, ସଜନା ଶାଗ କାଟିକି ପାଣିରେ ପକାଇ ଦେଇଛି। ହରଡ଼ ଡାଲି ସିଝେଇକି ଅଳ୍ପ ଟିକିଏ ଦର ସିଝା କରିକି ରଖିଛି। ପିଆଜ, କଟା ପିଆଜ, ଲୁଣ, ନଡ଼ିଆ ଆଉ ଆଳୁ ବାଇଗଣ କାଟିକି ରଖିଦେଇଛି, ଆଉ ଫୁଟଣ, ଶୁଖିଲା ଲଙ୍କା। ତ ଗ୍ୟାସ୍ ଲଗେଇବା। ତାତିଗଲାଣି, ଆମେ 2 ଚାମଚ ରିଫାଇନ୍ ତେଲ ପକାଇବା। ତାପରେ ଲଙ୍କା, ଶୁଖିଲା ଲଙ୍କା, ଫୁଟଣ ପକାଇବା। ଲଙ୍କା ଆଉ ଫୁଟଣ ଆଉ ଲଙ୍କା, ପିଆଜ ପକାଇଦେବା। ପିଆଜ ଟିକେ ହାଲକା ଟିକେ ଭାଜି ହେଇଯାଉ। ଆଉ ଲାଲ ହେଇ ଆସିଲାଣି ପିଆଜ, ଆମେ ଆଳୁ ଆଉ ବାଇଗଣ ଯେଉଁ କାଟିଥିଲୁ ପକାଇଦେବା। ଗୋଳେଇଦେବା, ଲୁଣ ଦେଇ ହାଲକା ଟିକେ ତାକୁ ଘୋଡ଼େଇଦେବା। ହେଇ ଆସିଲାଣି ବାଇଗଣ ଆଳୁ, ଆମେ ତା ଦେହରେ ଶାଗ ପକାଇଦେବା। ନଡ଼ିଆ ପକାଇଦେବା, ଆଉ ଟିକେ ଭାଜିଦେବା। ଦେଖନ୍ତୁ, ଗୋଟେ ଚାମଚ ଲୁଣ ପକାଇଦେବା। ଆଉ ଯଦି ଲୁଣ ଦରକାର, ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ତାକୁ ଗୋଳେଇ ଦେଉଛି, ସେ ଟିକେ ଭାଜି ହେଇଯାଉ, ମୁଁ ଘୋଡ଼େଇ ଦେଉଛି। ଶାଗଟି ହେଇ ଆସିଲାଣି, ଭଲ ବି ଦେଖାଯାଉଛି। ତା ଦେହରେ ଆମେ ଅଳ୍ପ ଡାଲି ପକାଇଦେବା। ହରଡ଼ ଡାଲି ସିଝେଇକି ରଖିଥିଲି, ତା ଦେହରେ ଆମେ ଡାଲି ପକାଇଦେବା। ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଶାଗଟି ହେଇଗଲାଣି। ସେଇଠି ଶାଗଟି ସଜନା ଶାଗ ହେଇଗଲା। ଆମେ ଏଥରକ ଗୋଟେ ବାଉଲରେ କାଢ଼ିଦେବା। ଦେଖନ୍ତୁ, ସଜନା ଶାଗ, ଡାଲି ପକା ସଜନା ଶାଗ ହେଇଗଲା। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯେମିତି ଆପଣ ଆଉ ନୂଆ ଭିଡ଼ିଓ ଆମର ସବୁ ଦେଖିପାରିବେ।